ଘରେ ଆଜି ଆମର ଗଣେଶ ପୂଜା ହେଉଛି। ନନା ଆସିଲେଣି, ପୂଜା ଆରମ୍ଭ ହେଲାଣି। ଏଠି ଦେଇ ଆମର ଭୋଗ କାଟିକି ଯୋଗାଡ଼ କରି ନେଇକି ଦେଉଛନ୍ତି। ସାଇନା ଏଠି ଖୁସିରେ ଡେଉଁଛନ୍ତି। ହୁମରେ ଆମ ଭାଇ ବସିଛନ୍ତି।
ନିମିତ୍ତାର୍ଥಂ ଓମ୍ ନୂତନ ପ୍ରସାଦ ଦେବ ପ୍ରତିଷ୍ଠା କର୍ମ ସମये ବଟଗ୍ରହଣ ବିନିଯୋଗ।
ପୂଜାରୀ ନନା ପାଣି ପିଇବେ, ତାଙ୍କ ପାଇଁ ଲେମ୍ବୁ ସରବତ କରୁଛି।
ଓମ୍ ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟ ଦିବ୍ୟं ଚକ୍ଷୁରାଗतं ସହାୟ ନାରାୟଣାୟ। ଓମ୍ ତ୍ର୍ୟମ୍ବକମୟଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ସ୍ୱାହା ତ୍ର୍ୟମ୍ବକାୟ ନମଃ ଶିବାୟ। ଓಂ ତ୍ର୍ୟମ୍ବକମୟଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା ତ୍ର୍ୟମ୍ବକାୟ ନମଃ ଶିବାୟ। ଓಂ ତ୍ର୍ୟମ୍ବକମୟଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्।
ଗୋଟା ଆସିକି ରଖିଦେବେ ସବୁ କାଟିକି।
ସାମ୍ନାକୁ।
କଦଳୀ ପତ୍ର ଆଣିବେ କି ଭୋଗ ଲଗେଇବ ନା କଣ କରିବେ?
କଂସା ଥାଳି।
ମୁଁ ଦୀପ ସବୁ ଏକାବେଳେ ଲଗେଇଦବ ନା କଣ?
ସେଇ କରକୁ ରଖିଦଉନ, ସେଇ ବାରି ପଟକୁ ରଖିଦେ।
ହୁମ ସରିଲାଣି, ଏବେ ପିଲାମାନେ ନଡ଼ିଆ ପିଟିବେ ଆଉ ପୁଷ୍ପାଞ୍ଜଳି ଦେବେ। ସାଇନା ତା ଭାଇ ସବୁ ବସିଲେଣି ଏଠି, ନଡ଼ିଆ ଠାକୁରଙ୍କ ପାଖରେ ପିଟିବେ। ଗୋପୀ ଆମର ନଡ଼ିଆ ପିଟୁଛନ୍ତି। ପିଟି ସାରିଲେ ଏଠି ସାଇନା ଠିଆ ହେଇଛନ୍ତି, ସେ ନଡ଼ିଆ ପିଟିବେ। କେତେ ସେ ଚୁଡ଼ି ଆଜି ପିନ୍ଧିଛନ୍ତି ହାତରେ। ସାଇନା ନଡ଼ିଆ ତ ପିଟି ପାରିବନି, କ'ଣ କରିବ ସିଏ? ଭାବୁଛି କେମିତି ନଡ଼ିଆ ପିଟିବ। ତାଙ୍କ ପାଇଁ ତା ଭାଇ ପିଟିଦେବ। ହଁ, ତା ମୁଣ୍ଡରେ ଟିକେ ନଡ଼ିଆ ଛୁଆଇଁ ଦେଇକି ତା ଭାଇ ପିଟିବ। ପୂଜା ସରିଲା ପରେ ସମସ୍ତେ ବସିଲେ ଖାଇବା ପାଇଁ। ଆଜି ପୂଜା ସରିଲା ବହୁତ ଲେଟ୍ ହେଇଗଲା। ରାଜା, ଖାଉଛ?
ହଁ।
କ'ଣ ହେଇଛି ଆଜି ଆଇଟମ୍?
ସେଠି କାହିଁ ବସିଛୁ କିଲୋ?
ଭାତ, ଡାଲମା, କଦଳୀ ଆଳୁ ଭଜା, ଖଟା, ପନିର ତରକାରୀ।
ଭଲ ହେଇଛି।
ସେ ଖାଇକି କଣ ପାଇଁ ଭାଇ? ହଁ, ମୁଁ ଆହୁରି ଆଗୁଆ ଇଏ ହେଇଥାନ୍ତା ନା। କେତେ ଖାଇବାକୁ?
ସମସ୍ତଙ୍କୁ ଠିକ୍ ହେଇଗଲା।
କଣ ଅଧିକ?
ଏଠି ଦି ଭଉଣୀ ଆସିକି ଫୁଲ ତୋଳୁଛନ୍ତି, ଫୁଲ ଚାଙ୍ଗୁଡ଼ି ଧରିକି। ମୁଁ ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ଜୟ ଜଗନ୍ନାଥ।